ନବୀନ ନିବାସ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା। ସଙ୍ଗଠନକୁ ସୁଦୃଢ଼ କରିବା ଲାଗି କର୍ମକର୍ତ୍ତାମାନେ ଆଲୋଚନା କରିଛନ୍ତି। ତେବେ ସଙ୍ଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ନବୀନ ନିବାସ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କଠାରୁ ଟିପ୍ସ ମଧ୍ୟ ନେଇଛନ୍ତି। ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କୁ ଭେଟିଛନ୍ତି। ସଂଗଠନ କିଭଳି ଭାବେ ଆଗକୁ ସୁଦୃଢ଼ ହୋଇପାରିବ ବା ସଂଗଠନକୁ ସୁଦୃଢ଼ କରାଯାଇପାରିବ, କର୍ମକର୍ତ୍ତାମାନେ ଏନେଇ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନକୁ ଜୋରଦାର କରାଯିବ। ତେଣୁ ଯୁବ ଓ ଛାତ୍ର ବିଜେଡି ଦଳର କର୍ମକର୍ତ୍ତାମାନେ ବର୍ତ୍ତମାନ ସଭାପତିଙ୍କୁ ଭେଟିଛନ୍ତି, ତାଙ୍କଠାରୁ ଟିପ୍ସ ମଧ୍ୟ ନେଇଛନ୍ତି କିଭଳି ଭାବେ ଆଗକୁ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ତେବେ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ ମଧ୍ୟ କରାଯିବ, ଆନ୍ଦୋଳନକୁ ଜୋରଦାର ମଧ୍ୟ କରାଯିବ। ଗ୍ରାଉଣ୍ଡକୁ ଯିବେ ବର୍ତ୍ତମାନ ସମସ୍ତେ। ତେଣୁ କିଭଳି ଭାବେ এই ଯୁଦ୍ଧ ସେମାନେ ଲଢ଼ିବେ, ସେଥିପାଇଁ ସେମାନେ ବିଜେଡ଼ିର ସଭାପତିଙ୍କୁ ଭେଟିଛନ୍ତି, ତାଙ୍କ ସହିତ ସାକ୍ଷାତ ମଧ୍ୟ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ବିଜେଡ଼ିର ସେମାନେ ଆଜି ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ନବୀନ ନିବାସ ସେମାନେ ଯାଇଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ। ତେବେ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି, ସଂଗଠନକୁ ଆହୁରି କିଭଳି ଭାବେ ସୁଦୃଢ଼ କରାଯିବ, ତେଣୁ କର୍ମକର୍ତ୍ତାମାନେ ଏ ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି, ସେସବୁ ପ୍ରସଙ୍ଗକୁ ନେଇ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ସେମାନେ ଆନ୍ଦୋଳନକୁ ଜୋରଦାର କରିବେ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ସ୍ପଷ୍ଟ ଭାବରେ ଯୁବକ ଛାତ୍ରମାନଙ୍କୁ ନେଇକି ଗୋଟେ ଶକ୍ତିଶାଳୀ ସଂଗଠନ ତିଆରି ହେବ ଏବଂ ଯେଉଁ ସରକାରଙ୍କର ଯେଉଁ ଅପାରଗ ପଣିଆ ଅଛି, ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଯେଉଁ ବାହାବା ନେବା ଏବଂ ଯେଉଁଭଳି ଭାବରେ ମହିଳାଠୁ ଆରମ୍ଭ କରି ଯୁବକ ଛାତ୍ରମାନଙ୍କୁ ହତାଶ କରୁଛନ୍ତି, ଆଜି ଯୁବକ ଛାତ୍ରମାନେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଆଜି ପ୍ରତାରଣାରେ ପରିଣତ ହେଇଛି। ତା ବିରୁଦ୍ଧରେ ଗୋଟେ ବଡ଼ ଜନ ଆନ୍ଦୋଳନ ହେବାକୁ ଯାଉଛି ଏବଂ ନୂଆ ଟିମ୍ ହେଇଛି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର, ଏବଂ ଗୋଟେ ଏଗ୍ରେସିଭ୍ ମୁଡ଼୍ରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କାମ କରିବ ଏବଂ 29ରେ ଆମେ କ୍ଷମତାକୁ ଫେରିବୁ। ସେଥିପାଇଁ ଆମେ ଏବେଠାରୁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛୁ।
ଆମର ପ୍ରିୟ ନେତା ଆଜି କହିଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣକୁ ଯାଇ କିପରି ଭାବରେ ନୂଆ ରୂପରେ, ନୂଆ ଢଙ୍ଗରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ସଶକ୍ତ କରାଯିବ ଏବଂ ଖାଲି ବିରୋଧୀରେ ଅଛୁ ବୋଲି ଆମେ ବିରୋଧ କରିବା ନାହିଁ। ଇଏ ଗୋଟେ ଗଠନମୂଳକ ବିରୋଧୀ ଦଳ। ଆମେ ସରକାରକୁ ଅନେକ ସମୟରେ ସଚେତନ ମଧ୍ୟ କରିବା, ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ଉଠାଇବା। ଯଦି ସେମାନେ ନଚେତନ୍ତି, ତାପରେ ବିରୋଧ ଜୋରଦାର ହେବ। ଏବଂ ସାର୍ଙ୍କଠୁ ଆଜି ପରମିସନ୍ ଅଣାଯାଇଛି, ରାଜା ପୁଅ ରାଜା ହେବ ନାହିଁ, ଯିଏ କାବିଲ ସିଏ ହିଁ ଦାୟିତ୍ୱ ନେବ। ଇଏ ଗୋଟେ ବହୁତ ବଡ଼ କଥା।
ପ୍ରଥମ କଥା ସିଏ କହିଲେ କ'ଣ ପାଇଁ ଗୋଟେ ଝିଅକୁ ଛାତ୍ର ଜନତା ଦଳର ସଭାପତି କରିଛନ୍ତି। ତାଙ୍କର ପ୍ରଥମ ବାକ୍ୟ ଥିଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ, ସବୁ ଜାଗାରେ ଆଜି ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି।